ଶନି ମହାଗ୍ରହଙ୍କ ରାଶି ପରିବର୍ତ୍ତନ ପ୍ରଭାବ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶନି ମହାଗ୍ରହଙ୍କ ରାଶି ପରିବର୍ତ୍ତନ ପ୍ରଭାବ କ'ଣ ପଡ଼ିବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମାର୍ଚ୍ଚ ମାସ 29 ତାରିଖ 2025 ମସିହା ରାତି 9ଟା ପରଠାରୁ ଶନି ମହାଗ୍ରହ କୁମ୍ଭ ରାଶିରୁ ମୀନକୁ ଚଳିବା ଦ୍ୱାରା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳଦାୟକ? ବନ୍ଧୁଗଣ, ବିଗତ 2.5 ବର୍ଷ ହେବ କୁମ୍ଭ ରାଶିରେ ଶନି ମହାଗ୍ରହ ଚଳନ କରି ମୀନ ରାଶି ପାଇଁ ଶନି ସାଢ଼େ ସାତିର ପ୍ରଥମ ଚରଣ ଭୋଗ କରୁଥିଲେ। ଏବେ ଜନ୍ମ ଶନି ଭୋଗ ହେବ। ଆଗାମୀ 2.5 ବର୍ଷ ପର୍ଯ୍ୟନ୍ତ ଶନି ମହାଗ୍ରହ ମୀନ ରାଶିରେ ରହିବେ। ତାପରେ ସେ ମୀନରୁ ଚଳନ କରି ମେଷରେ 2.5 ବର୍ଷ ରହିବେ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମୀନ ରାଶିର ଶନି ସାଢ଼େ ସାତି ଭୋଗ ହେବା ଦ୍ୱାରା ଜନ୍ମ ଶନି ପ୍ରଭାବରେ ଅନେକ କାର୍ଯ୍ୟରେ ସେ ବିଫଳତାର ମୁହଁ ଦେଖିବେ। ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ପାରିବାରିକ କଳହ, ବିବାଦ, ଭାତୃବିବାଦ ଏବଂ ବ୍ୟବସାୟରେ କ୍ଷତି। ଅନେକ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଶୁଭ କାର୍ଯ୍ୟ ଗୃହରେ ଯେଉଁଟା ହେବାକୁ ଥିବ ତାହା କେବେ ବି ସମ୍ଭବପର ହେବ ନାହିଁ। ସେହିପରି ଯେଉଁମାନେ ନୂତନ ଚାକିରି ପାଇଁ ପ୍ରୟାସରେ ଅଛନ୍ତି, ସେମାନେ ମଧ୍ୟ ସେ ସଫଳତା ପାଇପାରିବେ ନାହିଁ। କର୍ମସ୍ଥାନରେ ସ୍ଥାନାନ୍ତର ଯୋଗ ସୃଷ୍ଟି ହେଉଛି ଏବଂ ଆପଣଙ୍କର ବିଭିନ୍ନ ପ୍ରକାର।